ଓଜନ ହ୍ରାସ କରିବା ସହିତ ଶରୀରର ଅନେକ ସମସ୍ୟାକୁ ଦୂର କରେ ନାସପାତି। ଚାଲନ୍ତୁ ଜାଣିବା ନାସପାତି ଖାଇବା ଦ୍ୱାରା ଆମକୁ କେଉଁ କେଉଁ ଫାଇଦା ମିଳିଥାଏ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ୱାସ୍ଥ୍ୟ ପାଇଁ ଫଳ ସେବନ ଅତ୍ୟନ୍ତ ଜରୁରୀ ଅଟେ। ଫଳରୁ ଶରୀରକୁ ବିଭିନ୍ନ ଭିଟାମିନ୍ ମିଳିଥାଏ। ସେହିପରି ଏକ ଫଳ ହେଉଛି ନାସପାତି। ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ନାସପାତି। ଏଥିରେ vitamin C, vitamin B complex, minerals, fibre, copper, manganese, magnesium ଏବଂ ଯୌଗିକ ମଧ୍ୟ ରହିଛି। ନାସପାତିରେ କ୍ୟାଲୋରିର ପରିମାଣ ବହୁତ କମ୍, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଅଛି, ଯାହା ହଜମ ଶକ୍ତିକୁ ବଢ଼ାଇଥାଏ। ତେବେ ଚାଲନ୍ତୁ ଜାଣିବା ନାସପାତିର ବହୁ ଲାଭଦାୟକ ଗୁଣ ସମ୍ପର୍କରେ। ତେବେ ଏହି ନାସପାତିକୁ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ। ଯେଉଁମାନଙ୍କର ପାଚନ ସମସ୍ୟା ରହିଛି, ସେମାନେ ନାସପାତି ସେବନ କରିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ନାସପାତି। ଏଥିରେ ଭିଟାମିନ୍ ସି ଏବଂ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ସେହିଭଳି ଏଥିରେ ବହୁ ପରିମାଣର ଲୌହ ରହିଛି। ଯେଉଁମାନଙ୍କର ହିମୋଗ୍ଲୋବିନର ମାତ୍ରା କମ୍, ସେମାନେ ନାସପାତି ଖାଇବା ଆବଶ୍ୟକ। ଏହା ରକ୍ତହୀନତାର ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ସେହିଭଳି ହାଡ଼କୁ ମଜବୁତ କରେ ନାସପାତି। ଏହା ହେଉଛି କ୍ୟାଲସିୟମର ଏକ ଉତ୍ତମ ଉତ୍ସ। ହାଡ଼କୁ ଶକ୍ତିଶାଳୀ କରିବାରେ କ୍ୟାଲସିୟମ ସାହାଯ୍ୟ କରେ। ହାଡ଼କୁ ମଜବୁତ ଓ ସୁଦୃଢ଼ କରିବା ପାଇଁ ଆପଣ ନାସପାତି ଖାଇବା ନିହାତି ଆବଶ୍ୟକ। ସେହିଭଳି ଥକ୍କାପଣ ଦୂର କରେ। ତେବେ ଥକ୍କାପଣ, ଶରୀରରେ ଦୁର୍ବଳତା ଅନୁଭବ କରୁଥିବା ବ୍ୟକ୍ତି ନାସପାତି ସେବନ କରିବା ନିହାତି ଆବଶ୍ୟକ। ନାସପାତିରୁ ମିଳୁଥିବା ପୁଷ୍ଟିକର ଉପାଦାନ ଶରୀରରେ ଶକ୍ତି ବୃଦ୍ଧିରେ ସହାୟକ କରିଥାଏ। ଚର୍ମକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ ନାସପାତି ଏବଂ ଓଜନକୁ ମଧ୍ୟ ହ୍ରାସ କରେ। ଓଜନ ହ୍ରାସ କରିବାରେ ନାସପାତି ବହୁତ ସାହାଯ୍ୟ କରେ, କାରଣ ନାସପାତିରେ ବହୁତ କମ୍ ମାତ୍ରାରେ କ୍ୟାଲୋରି ରହିଥାଏ। ପ୍ରତିଦିନ ନିଜ ଖାଦ୍ୟରେ ଆପଣ ନାସପାତିକୁ ନିଶ୍ଚୟ ଭାବରେ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଶରୀରରେ ଥିବା ଏହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।